ଶାନ୍ତି। ମୁଁ ଜ୍ୟୋତିପୁଞ୍ଜ, ଚମକୁଥିବା ମଣି ଅଟେ। ପରମଧାମରେ ମହାଜ୍ୟୋତି ଶିବ ବାବାଙ୍କ ସମ୍ମୁଖରେ ଅଛି। ବାବାଙ୍କଠାରୁ ବାହାରୁଥିବା ଅନନ୍ତ କିରଣ ମୋ ଚାରିପଟେ ବିଚ୍ଛୁରିତ ହେଉଛି। ସର୍ବଶକ୍ତିର ଏହି ପ୍ରଭାମଣ୍ଡଳ ଜ୍ୱାଳା ସ୍ୱରୂପ ଧାରଣ କରିନେଇଛି। ଏଥିରୁ ବାହାରୁଥିବା ଉତ୍ତାପରେ ମୁଁ ଆତ୍ମା ନିଜକୁ ଉତ୍ତପ୍ତ ଅନୁଭବ କରୁଛି। ମୋର ପୁରୁଣା ସ୍ୱଭାବ ସଂସ୍କାର ଏହି ଯୋଗ ଅଗ୍ନିରେ ଜଳିକି ଭସ୍ମ ହେଉଛି। ମୋର ହଜିଯାଇଥିବା ଶକ୍ତିଗୁଡ଼ିକ ପୁଣି ଥରେ ଜାଗ୍ରତ ହୋଇଯାଉଛି। ମୁଁ ଆତ୍ମା ନିଜର ପୁରୁଣା ସଂସ୍କାର, ଅବହେଳାପଣର ସଂସ୍କାରକୁ ଅନ୍ତର୍ମୁଖୀ ହୋଇ ଚେକ୍ କରୁଛି ଯେ କେଉଁ କେଉଁ କଥା ମୋତେ ଆଗକୁ ଯିବାରେ ବାଧା ସୃଷ୍ଟି କରୁଛି। ମୁଁ ସେହି ସବୁ ଅଭ୍ୟାସକୁ ସୂକ୍ଷ୍ମ ରୂପରେ ଚେକ୍ କରୁଛି। ମୁଁ ଆତ୍ମା ମନ୍ମନା ଭବ ସ୍ଥିତିରେ ରହି ୟାଦର ଯାତ୍ରାକୁ ବଢ଼ାଉଛି। ପ୍ରତ୍ୟେକ କର୍ମ ବାବାଙ୍କ ସ୍ମୃତିରେ ରହି ଉମଙ୍ଗ ଉତ୍ସାହରେ କରୁଛି। ମୁଁ ଆତ୍ମା ନିଜକୁ ବରଦାତା ବାବାଙ୍କ ସମ୍ବନ୍ଧରେ ବାଳକରୁ ମାଲିକର ସ୍ମୃତି ଦେଇଥାଏ ଯେ କେମିତି ବାବା ଆମକୁ ନିଜର ସବୁ ସମ୍ପତ୍ତିରେ, ସବୁ ପ୍ରାପ୍ତିରେ ପରିପୂର୍ଣ୍ଣ କରି ମାଲିକ କରିଦେଇଛନ୍ତି। ମୁଁ ଆତ୍ମା ସବୁ ସମ୍ପତ୍ତିର ମାଲିକ, ଯେଉଁ ଭଣ୍ଡାରରେ କୌଣସି ଜିନିଷର ଅପ୍ରାପ୍ତି ନାହିଁ। ଏହିଭଳି ମାଲିକ ହୋଇ ସଦା ଉମଙ୍ଗ ଉତ୍ସାହରେ ରହୁଛି। ମୁଁ ଆତ୍ମା ତୀବ୍ର ପୁରୁଷାର୍ଥ କରି ଯୋଗଯୁକ୍ତ ସ୍ଥିତିରେ ରହି ପ୍ରତ୍ୟେକ କର୍ମ କରୁଛି। ସକାଳୁ ଅମୃତ ବେଳାରୁ ଉଠି ବାବାଙ୍କ ସହିତ ମିଳନ ମନାଇ ସର୍ବପ୍ରାପ୍ତିରେ ସମ୍ପନ୍ନ ହୋଇ ନିଜକୁ ଉତ୍ସାହିତ କରୁଛି, ଜାଗ୍ରତ କରୁଛି। ମନ, ବଚନ, କର୍ମ ନିଜ ଉପରେ ପୁରା ଆଟେନସନ୍ ରଖୁଛି। ଏହିଭଳି ଅନୁଭବ କରୁଛି ଯେମିତି ବାବା ମୋର ପ୍ରତ୍ୟେକ ଅଭିନୟକୁ ଦେଖୁଛନ୍ତି, ମୋର ପ୍ରତ୍ୟେକ ସଂକଳ୍ପକୁ ଚେକ୍ କରୁଛନ୍ତି। ମୋତେ ବାବାଙ୍କଠାରେ କରିଥିବା ପ୍ରତିଜ୍ଞାକୁ ଶ୍ରୀମତ ଅନୁସାରେ ପୂରଣ କରିବାକୁ ହେବ। ମୁଁ ଆତ୍ମା ଶକ୍ତି ସ୍ୱରୂପ ହୋଇ ନିଜର ପୁରୁଷାର୍ଥକୁ ଶକ୍ତିଶାଳୀ କରୁଛି। ମୁଁ ଆତ୍ମା ସକାଳୁ ଉଠିବା ମାତ୍ରେ ପୁରୁଷାର୍ଥରେ ଶକ୍ତି ଭରିବା ପାଇଁ କୌଣସି ନା କୌଣସି ପଏଣ୍ଟ ବିଶେଷ ଭାବରେ ବୁଦ୍ଧିରେ ମନେ ରଖୁଛି। ନିଜକୁ ମନେ ପକାଇ ଦେଉଛି ଯେ ଏବେ ସାଧାରଣ ପୁରୁଷାର୍ଥର ଦିନ ନୁହେଁ, ଏବେ ମୁଁ ଆତ୍ମା ନମ୍ବର ୱାନ୍ରେ ଆସିବା ପାଇଁ, ମାୟାଜିତ ହେବା ପାଇଁ ବିଶେଷ ପୁରୁଷାର୍ଥ କରୁଛି। ପ୍ରାପ୍ତି ସ୍ୱରୂପ ମୁଁ ଆତ୍ମା ସଙ୍ଗମର ପ୍ରାପ୍ତିକୁ ସାକ୍ଷୀ ହୋଇ ଦେଖୁଛି। ସମୟ, ନିଶ୍ୱାସ ଏବଂ ସଂକଳ୍ପର ଖଜାନାରେ ମୁଁ ମାଲାମାଲ ଆତ୍ମା।
ମୋ ପାଖରେ ସେବାର ଏହି ମୂଲ୍ୟବାନ ସାଧନ ଦ୍ୱାରା ମନ, ବଚନ, କର୍ମରେ ମୁଁ ଅସରନ୍ତି ରୋଜଗାର କରୁଛି। ପ୍ରେମ ସ୍ୱରୂପ ମୋ ଆତ୍ମା ପରମାତ୍ମା ସ୍ନେହରେ ଲୀନ ହୋଇ ଦେଖୁଛି ନିଜକୁ ଭ୍ରୁକୁଟି ମଝିରେ ସୁନେଲି ଲାଲ ପ୍ରକାଶ ଝିଲମିଲ କରୁଥିବା ମୁଁ ମଣି ସମ୍ପୂର୍ଣ୍ଣ ଦେହକୁ ଆଲୋକିତ କରୁଛି। ମନରେ ଉଠୁଥିବା ପ୍ରତ୍ୟେକ ସଂକଳ୍ପକୁ ପବିତ୍ରତାର ଶକ୍ତିରେ ପରିପୂର୍ଣ୍ଣ କରି ମୁଁ ଆତ୍ମା ମୋ ବଚନକୁ ପରମାତ୍ମା ପ୍ରେମ ଏବଂ ଗୁଣରେ ପରିପୂର୍ଣ୍ଣ କରୁଛି। ମୋର ବଚନ ପରମାତ୍ମା ସ୍ନେହ ଏବଂ ଶକ୍ତି ସ୍ୱରୂପ ପ୍ରତୀତ ହେଉଛି। ଦେହରେ ବିରାଜମାନ ମୁଁ ଆତ୍ମା ନୟନ, ବାଣୀ, ମସ୍ତିଷ୍କ ଏବଂ ସମ୍ପୂର୍ଣ୍ଣ ଚେହେରାରେ ପରମାତ୍ମାଙ୍କ ଗୁଣର ଅନୁଭବ କରାଉଛି। ପ୍ରଭୁ ପ୍ରେମରେ ମଗନ ମୋ ବାବା, ମିଠା ବାବା କହିବା ମାତ୍ରେ ଏହି ଆଖି ପ୍ରତ୍ୟେକ ଆତ୍ମାକୁ ଶାନ୍ତ ସ୍ୱରୂପର ଅନୁଭୂତି କରୁଛି। ମସ୍ତକରେ ଚମକୁଥିବା ଭାଗ୍ୟରେଖା ମୋର ଉଚ୍ଚ ଭାଗ୍ୟର ଝଲକ ଦେଖାଉଛି। ଚେହେରା ଏବଂ ମୋର ପ୍ରତ୍ୟେକ କର୍ମରେ ବାପ ଦାଦାଙ୍କ ଗୁଣ ପ୍ରତ୍ୟକ୍ଷ ହେଉଛି। ମୋଠାରୁ ବାହାରୁଥିବା ପ୍ରେମ, ପବିତ୍ରତା, ଶାନ୍ତି ଏବଂ ଶକ୍ତିର ପ୍ରକମ୍ପନ ଶକ୍ତିଶାଳୀ ବାତାବରଣର ନିର୍ମାଣ କରୁଛି। ଅଙ୍ଗ ପ୍ରତ୍ୟଙ୍ଗ ନିଜ ନିଜର ମୂକ ଭାଷାରେ ଭାଷଣ କରୁଥିବାର ଜଣାପଡ଼ୁଛି। ବାଣୀରେ ପରମାତ୍ମାଙ୍କ ଗୁଣର ବର୍ଣ୍ଣନା କରି ମୁଁ ତାଙ୍କର ଗୁଣ ସ୍ୱରୂପ ହୋଇଯାଉଛି। ମୁଁ ମନ, ବଚନ, କର୍ମରେ ପରମାତ୍ମା ପ୍ରେମର ଗଭୀର ଅନୁଭୂତି କରି ଆଖପାଖର ସବୁ ଆତ୍ମାମାନଙ୍କୁ ସେହି ଅନୁଭୂତିରେ ପରିପୂର୍ଣ୍ଣ କରୁଛି। ପ୍ରକାଶ ଓ ଶକ୍ତିର ଝରଣା ବୁହାଉଥିବା ଶିବ ବାବା ମୋ ଉପରେ ପ୍ରକାଶ ଏବଂ ଶକ୍ତିର ବର୍ଷା କରୁଛନ୍ତି। ମୁଁ ଲାଲ ରଙ୍ଗର ଗଭୀର ପ୍ରକାଶରେ ସ୍ନାନ କରୁଛି। ମୋର ଲୋମକୂପରେ ଅସରନ୍ତି ଶକ୍ତି ଭରପୁର ହେଉଛି। ଏହି ଅସୀମ ଶକ୍ତିର ମୁଁ ମାଲିକ, ମାଷ୍ଟର ସର୍ବଶକ୍ତିମାନର ସିଟ୍ରେ ସେଟ୍ ହୋଇ ମନ ଦ୍ୱାରା ଆତ୍ମିକ ଶକ୍ତିର ପ୍ରକାଶ ବିଚ୍ଛୁରିତ କରୁଛି। ଦୂର ଦୂର ପର୍ଯ୍ୟନ୍ତ ବାତାବରଣରେ ଏହି ପ୍ରକାଶ ଓ ଶକ୍ତି ବିଚ୍ଛୁରିତ ହୋଇ ଅନେକ ଆତ୍ମାଙ୍କର କଲ୍ୟାଣ କରୁଛି। ଓମ୍ ଶାନ୍ତି।